ଏଚ୍ପି ପେଟ୍ରୋଲ ପମ୍ପରେ ତାଲା, 1 ଲିଟର ପରିବର୍ତ୍ତେ 900 ଏମ୍ଏଲ୍ ତେଲ ଦେଉଛି ଗ୍ରାହକଙ୍କୁ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଥିବା ଗଣପତି ଏଚ୍ପି ପେଟ୍ରୋଲ ପମ୍ପରେ ତାଲା ପଡ଼ିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, କୌଣସି ସୂତ୍ରରୁ ଖବର ପାଇ ମଙ୍ଗଳବାର ଦିନ ସମ୍ବଲପୁର ଡିଭିଜନରୁ କିଛି ପେଟ୍ରୋଲ ପମ୍ପ ଅଧିକାରୀ କଲ୍ୟାଣସିଂହପୁର ସଦରକୁ ଆସି ଲକ୍ଷ୍ମୀ ଗଣପତି ଏଚ୍ପି ପେଟ୍ରୋଲ ପମ୍ପରେ ତଦନ୍ତ କରିଥିଲେ। 1 ଲିଟର ପରିବର୍ତ୍ତେ 900 ଏମ୍ଏଲ୍ ତେଲ ଗ୍ରାହକଙ୍କୁ ଦିଆଯାଉଥିବା ଜଣାପଡ଼ିଥିଲା। ଏହାକୁ ନେଇ ସମସ୍ତ ନଥିପତ୍ର ଯାଞ୍ଚ କରି ପେଟ୍ରୋଲ ପମ୍ପରେ ତାଲା ପକାଇଥିଲେ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ପେଟ୍ରୋଲ ପମ୍ପ ମାଲିକଙ୍କୁ ପଚାରିବାରୁ ସେ କହିଛନ୍ତି ଯେ କାଗଜପତ୍ର ଠିକ୍ ନଥିବାରୁ ପମ୍ପରେ ତାଲା ପକାଇଛନ୍ତି। ପମ୍ପରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଡ୍ରେସ୍ କୋଡ୍ ପିନ୍ଧିନଥିବା ଅଭିଯୋଗ ହୋଇଥିବାରୁ ତାଲା ପକାଯାଇଛି। ଏ ସମ୍ପର୍କରେ ଗଣମାଧ୍ୟମ ସିଏସ୍ଓ ଦାଶରଥୀ ସୋରେନଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କଲ୍ୟାଣସିଂହପୁରରେ ପେଟ୍ରୋଲ ପମ୍ପ ବନ୍ଦ ଥିବାରୁ ଗ୍ରାହକମାନେ ପେଟ୍ରୋଲ ପାଇଁ ନାହିଁ ନଥିବାର ହଇରାଣ ହେଉଥିବା ଦେଖିବାକୁ ମିଳିଛି।